ପଞ୍ଜୀକରଣ କରୁଛନ୍ତି, ହେଲେ ପରୀକ୍ଷା ବେଳକୁ ଦେଖା ମିଳୁନାହିଁ। ତେବେ କୁଆଡ଼େ ଯାଉଛନ୍ତି ପରୀକ୍ଷାର୍ଥୀ? ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 46,000ରୁ ଅଧିକ ପିଲା କେନ୍ଦ୍ରକୁ ଆସିନାହାନ୍ତି, ଯାହାକି ଏକ ସର୍ବକାଳୀନ ଅଲୋଡ଼ା ରେକର୍ଡ। ହେଲେ ଏନେଇ ମୁହଁ ଖୋଲୁନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆଉ ଶିକ୍ଷାବିତ୍ଙ୍କ କହିବା କଥା ହେଲା, ସ୍କୁଲର ସ୍ୱୀକୃତି ବଜାୟ ରଖିବା ପାଇଁ ଯାଇ ଭୂତ ପିଲାଙ୍କ ନାଁରେ ଫର୍ମ ପୂରଣ କରାଯାଉଛି, ତେଣୁ ଏଭଳି ସ୍ଥିତି ଉପୁଜିଛି।
ମାଟ୍ରିକ ପରୀକ୍ଷାରେ ଅଜବ ସ୍ଥିତି। ପଞ୍ଜୀକରଣ କରୁଛନ୍ତି ପିଲା, ହେଲେ ପରୀକ୍ଷା ବେଳକୁ ଦେଖା ନାହିଁ। କୁଆଡେ ଗଲେ 46,000ରୁ ଅଧିକ ମାଟ୍ରିକ ପରୀକ୍ଷାର୍ଥୀ? ନାମ ପଞ୍ଜୀକରଣ କରି କାହିଁକି ଦେଲେ ନାହିଁ ପରୀକ୍ଷା? ବାସ୍ତବିକ ଚଳିତ ବର୍ଷ କେତେ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଉଛନ୍ତି? ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବା ପଛର କାରଣ କ'ଣ? ସେପଟେ ପରୀକ୍ଷାର୍ଥୀଙ୍କ ହିସାବ ଦେବା ବଦଳରେ ଘଟଣା ସମ୍ପର୍କରେ କୌଣସି ତଥ୍ୟ ଦେବାକୁ ନାରାଜ ମାଧ୍ୟମିକ ଶିକ୍ଷା ପରିଷଦ। ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ବର୍ଷକୁ ଗୋଟିଏ ବଦଳରେ ଦୁଇଟି ପରୀକ୍ଷାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଫର୍ମ ପୂରଣ କରିଥିବା 5,85,730 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 46,000 ପିଲା ପରୀକ୍ଷା କେନ୍ଦ୍ରକୁ ଆସିନାହାନ୍ତି। ଆଉ ଏହି 46,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷା ଦେଇନଥିଲେ ମଧ୍ୟ ସମେଟିଭ୍ 2 ପରୀକ୍ଷା ପାଇଁ ବୋର୍ଡ ସେମାନଙ୍କୁ କେମିତି ଅନୁମତି ଦେଲା, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ପ୍ରଶ୍ନର ଉତ୍ତର ଦେବାକୁ ସଫା ସଫା ମନା କରୁଛନ୍ତି ବୋର୍ଡ ସଭାପତି ରାମଶିଷ ହାଜରା।
ଆସୁନି ଆମ ପାଖକୁ। ସେଗୁଡ଼ା ବେସିକାଲି ଆମର ମାଲପ୍ରାକ୍ଟିସ ଜିନିଷଟା ଆସୁଛି। ପ୍ରେଜେଣ୍ଟ ଆବସେଣ୍ଟ ଯଦିଓ କହିଛୁ, ସେ ଫିଗର ଆମେ ପାଇପାରୁନାହୁଁ ରେଗୁଲାରଲି। ମୋର ଏ ବିଷୟରେ କିଛି କହିବାର ନାହିଁ।
ନାଇଁ ସାର୍, ଖାଲି ଆବସେଣ୍ଟଟା ଆପଣ କ୍ଲିୟର କରିବେ ନା କରିବେନି?
ଆମର ଆବସେଣ୍ଟ ଫିଗର ଆମର ନାହିଁ ବର୍ତ୍ତମାନ।
କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଏ ବର୍ଷ ମୋଟ 31,536 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ 1450 ପିଲା ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ରହିଛନ୍ତି। ଆଉ ଏହା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଶିକ୍ଷାବିତ୍। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଆବଶ୍ୟକଠାରୁ କମ୍ ରହିଲେ ବିଦ୍ୟାଳୟ ସମ୍ମିଶ୍ରଣ ତଥା ସରକାରୀ ସ୍ୱୀକୃତି ପାଇବାର ଅସୁବିଧାକୁ ଦୂରାଇବା ପାଇଁ ଏଭଳି ଚଞ୍ଚକତା କରାଯାଇଥିବା ସନ୍ଦେହ କରାଯାଉଛି। ଏହା ସହ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ସରକାରୀ ଯୋଜନାର ଲାଭ ହାତେଇବା ପାଇଁ ସମସ୍ତେ ମିଳିମିଶି ଏହି ଷଡ଼ଯନ୍ତ୍ର ରଚନା କରିଥିବା କୁହାଯାଉଛି।
ତ ବର୍ତ୍ତମାନ ଏଇଟା କରାହେଇଛି, ମୁଁ ଭାବୁଛି ଏଇଥିପାଇଁ ଯେ ସ୍କୁଲ ଏକରେ ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ ହେବନି ଅଧିକା ପିଲା ପଢ଼ିଲେ। ଦୁଇରେ ଯେଉଁ ମର୍ଜର ହେଇଯାଉଛି, ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି ପାଖ ସ୍କୁଲ, ସେ ସ୍କୁଲକୁ ବନ୍ଦ କରିକି ସେ ପିଲାଙ୍କୁ ପାଖ ସ୍କୁଲକୁ ନେଇଯାଉଛନ୍ତି, ସେ ପ୍ରକାର ବ୍ୟବସ୍ଥା ଆଉ ହେବନି। ଏଇଥିପାଇଁ ଗୋଟେ ମିଛ ଆଡ଼ମିସନ୍ ଦେଖେଇକିରି ସ୍କୁଲ ମାନେ ଏଇ କାମ କରିଛନ୍ତି, ଯେଉଁଥିରେ କି ସେ ପିଲା ପାଠ ପଢ଼ୁନାହାନ୍ତି, ତେଣୁ ପରୀକ୍ଷା କେମିତି ଦେବେ?
ଏ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏ ନେଇକି ତଦନ୍ତ ନିର୍ଦ୍ଦେଶ ଦେବା ବଦଳରେ ବୋର୍ଡ କର୍ତ୍ତୃପକ୍ଷ ୟା ଉପରେ ପରଦା ପକାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି, ଯାହାକି ପୁରା ଘଟଣା ଉପରେ ବୋର୍ଡର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।